ସାଙ୍ଗମାନେ, ଜୟ ଜଗନ୍ନାଥ। ସଂକ୍ରାନ୍ତିରେ ହଠାତ୍ ମୋର ବୁଲିଯିବା ମନ ହେଲା। ସ୍ୱାମୀ କହିଲା, ସ୍ୱାମୀ ମନା କରୁଥିଲେ, ବହୁତ କହିଲା ପରେ ରାଜି ହେଲେ। ଯିବା ପାଇଁ ଆମେ ରେଡ଼ି ହେଇଯାଇଛେ। ଗଲା ବାଟରେ ନା ଏତେ ଖରା ହେଉଥିଲା, ମୋ ସୁନ୍ଦର ମୁହଁଟି ପୁରାପୁରି କଳା ପଡ଼ିଯାଇଥିଲା। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ମାଦା ମନ୍ଦିରରେ। ଏହାକୁ ଦ୍ୱିତୀୟ ଶରଣ ଶ୍ରୀକ୍ଷେତ୍ର ମଧ୍ୟ କୁହାଯାଏ। ମନ୍ଦିରରେ ନା ବହୁତ କିଛି ରହସ୍ୟ ଲୁଚି ରହିଛି। ଆପଣମାନେ ଜାଣିବାକୁ ଚାହିଁଥିଲେ ଭିଡ଼ିଓଟି ପୁରାପୁରି ଦେଖନ୍ତୁ, ଜାଣିପାରିବେ। ମାଦା ମନ୍ଦିରକୁ ଶରଣ ଶ୍ରୀକ୍ଷେତ୍ର ଭାବରେ ଜଣାଯାଏ, କାରଣ ମୁସଲମାନ ଆକ୍ରମଣ ସମୟରେ ପୁରୀରୁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ଏଠାରେ ଗୋପନୀୟ ଭାବରେ ପୂଜା ପାଉଥିଲେ। ମନ୍ଦିରଟି ବହୁତ ସୁନ୍ଦର ହେଇଛି। ମନ୍ଦିର ଭିତରକୁ ଏବେ ଯିବା ପ୍ରଭୁକୁ ଦର୍ଶନ କରିବା ପାଇଁ। ଶ୍ରୀ ଜଗନ୍ନାଥ, ମା ସୁଭଦ୍ରା, ବଡ଼ ଠାକୁର ପ୍ରଭୁ ବଳଭଦ୍ରକୁ ଦର୍ଶନ କରିବାକୁ ଏବେ ଯିବା। ଏଠି ନା ତିନି ମୂର୍ତ୍ତି ଗୋପନୀୟ ଭାବରେ ପୂଜା ପାଆନ୍ତି, ସେଥିଯୋଗୁଁ ଶରଣ ଶ୍ରୀକ୍ଷେତ୍ର ବି କୁହାଯାଏ। ଟିକେ ପୂଜା କରିକି ଟିକେ ପ୍ରସାଦ ଦେଲେ। ତା ସାଇଡ଼୍ରେ ଗୋଟେ ଶିବ ମନ୍ଦିର ବି ଥିଲା, ସେଠି ବି ଦର୍ଶନ ବାସନ କରିକି ପ୍ରଭୁ ଶିବ ଶମ୍ଭୁକୁ ଟିକେ ଦର୍ଶନ କରିଦେଲେ। ତା ଚାରି ସାଇଡ଼୍ ମନ୍ଦିରର ନା ଦୃଶ୍ୟ ବହୁତ ସୁନ୍ଦର ହେଇଛି। ସୁନ୍ଦର ସୁନ୍ଦର ଟିକେ ଫଟୋ ଭିଡ଼ିଓ ସେଇଠି ଉଠେଇ ଦେଇଥିଲୁ। ଆପଣମାନେ ଯଦି କେବେ ଆସିନାହାନ୍ତି, ଥରେ ଆସିକି ବୁଲିକି ଯାଆନ୍ତୁ। ଗଲା ଫେରିବା ବାଟରେ ଗୁପଚୁପ୍ ଟିକେ ଦେଖିଦେଇଥିଲୁ। ଗୁପଚୁପ୍ କ'ଣ ଆମ ଝିଅ ପିଲାମାନେ ନ ଖାଇଲେ କ'ଣ ହେବ? ଗୁପଚୁପ୍ ଟିକେ ଟିକେ ବାଡ଼େଇ ଦେଇଥିଲୁ। ଏତେ ଖରା ହେଉଥିଲା ନା, ଗୋଟେ ଗୋଟେ ଥଣ୍ଡା ଥଣ୍ଡା ରାବିଡ଼ି ବି ଖାଇ ଦେଇଥିଲୁ। ଭୁଲିବେନି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ।